ହ୍ୟାଲୋ, ହାଏ, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ମୁଁ ବି ଭଲରେ ଅଛି, ହଜବେଣ୍ଡ ବି ଭଲରେ ଅଛନ୍ତି, ଝିଅ ବି ଭଲରେ ଅଛି। ଆଉ ଆପଣମାନେ କେମିତି ଆଜି ସଣ୍ଡେକୁ ଏନ୍ଜୟ କରୁଛନ୍ତି, ଆଗେ କୁହନ୍ତୁ। କେମିତି ସଣ୍ଡେ ଆଜି ସମସ୍ତଙ୍କର ନିହାତି ନନଭେଜ୍ ହେଇଥିବ। କାହାର କ'ଣ ହେଇଛି, ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆମର ଆଜି ହେଉଛି ମଟନ୍। ଆଉ ମୁଁ ଝିଅ ପାଇଁ ଆଗୁଆ ଡାଲମା ବନେଇ ଦେଇଛି ଆଉ ଓଉ ଖଟା ଟିକେ କରିଦେଇଛି। ଭାତ ହେଇଗଲାଣି, ଏବେ ଖାଲି ମଟନ୍ ରୋଷେଇ ହେବ। ମୁଁ ଆପଣମାନଙ୍କୁ ନୂଆ ଘରର ଟାଇଲ୍ ମାନେ କେମିତି କ'ଣ ବସିଛି, ଟାଇଲ୍ କଲେକ୍ସନ୍ଟା ଆପଣମାନଙ୍କୁ ଦେଖେଇବି ଆଜିକାର ଭିଡ଼ିଓଟା। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆପଣମାନେ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, ଆମର ନୂଆ ଘରର ଯେଉଁ ଟାଇଲ୍ ଲାଗିଛି, ଟାଇଲ୍ କଲେକ୍ସନ୍ଟା କେମିତି ହେଇଛି, କେମିତି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। Let's start. ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ମୋର ସାଇଡ଼୍ରୁ ଦେଖୁଛ, ଗୋଟେ ଧୂଳି ବାଲି ହେଇଛି, ସବୁ କାମ ଚାଲିଛି, ଉପର ଘରକୁ କାମ ଚାଲିଛି। ଏଇଟା ଗୋଟେ ବାହାରେ ରଖାହେଇଛି, ବାସନ ଫାସନ ଧୁଆ ଧୁଇ, ଗୋଡ଼ ଧୁଆ ଧୁଇ ପାଇଁ ସବୁ ରଖାହେଇଛି। ଆଉ ଏପଟେ ଦେଖୁଛନ୍ତି, ଏଇ ଯେଉଁ ପିଲର ଦୁଇଟା ଦେଖୁଛନ୍ତି, ଏମିତି ହିଁ ଦିଆହେଇଛି, ବୁଟି ବୁଟି ବାଲା ଟାଇଲ୍ ଗୁଡ଼ା ଦିଆହେଇଛି ପିଲରଟାରେ। ଆଉ ଏପଟ କାନ୍ଥ ଗୁଡ଼ାକରେ ଲଗା ହେଇନାହିଁ ଟାଇଲ୍, ଲଗା ହେବ। ଆଉ ଆଜି ରବିବାର ବୋଲି ଛୁଟି ତାଙ୍କର, ଟାଇଲ୍ ପିଲାଙ୍କର, ସେମାନେ ଆସିନାହାନ୍ତି। ଏ ଝରକାଟାରେ ଏମିତି ଦେଇ ଦିଆହେଇଛି। ଆଉ ବର୍ତ୍ତମାନ କ'ଣ ଚାଲିଛି? ଉପରେ କାମ ଚାଲିଛି। ଦେଖନ୍ତୁ, ଉପର ଘର ପାଇଁ ଉଠା ହେଉଛି, ଉପରେ କାମ ଚାଲିଛି। ଏ ସାଇଡ଼୍ ଗୁଡ଼ା ଏମିତି ଟାଇଲ୍ ଦିଆହେଇଛି, ଦେଖନ୍ତୁ। ତାପରେ ଏଇ ଟାଇଲ୍ଟା ଫ୍ରଣ୍ଟରେ ବି ଏଇ ଟାଇଲ୍ ଦିଆହେଇଛି, ଉପରେ ଗ୍ରାନାଇଟ୍ ପଡ଼ିଛି। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ, ଫ୍ରଣ୍ଟରେ, ମେନ୍ ଫ୍ରଣ୍ଟର ଟାଇଲ୍ ହେଉଛି ଏଇଟା। ଏମିତି ଟାଇପ୍ର ଟାଇଲ୍ଟା ଲଗା ହେଇଛି। ଆଉ ସାଇଡ଼୍ରେ ଦେଖନ୍ତୁ, ଏମିତି ହିଁ ଲଗା ହେଇଛି। ଦେଖନ୍ତୁ, ଭଲ ଲାଗୁଛି କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଗୁଡ଼ା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ତ ଚାଲନ୍ତୁ, ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି ଭିତର ଘର ସବୁ ଟାଇଲ୍। ଆଉ ଏବେ ଆମେ ଏଣ୍ଟ୍ରି କରୁଛୁ ବ୍ୟାକ୍ ସାଇଡ଼୍ରୁ। ଏଗୁଡ଼ା ତଳ ଟାଇଲ୍। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ରୋଷେଇ ଘର ଟାଇଲ୍, ଏଇଟା ପଡ଼ିଛି କାନ୍ଥରେ। ଆଉ ରୋଷେଇ ଘର ତଳ ଟାଇଲ୍ଟା ସବୁ ଚାରିଆଡ଼େ ଧୂଳି ବାଲି ହେଇଛି, ସେଗୁଡ଼ା ସବୁ କାମ ସରିନି, କାମ ଚାଲିଛି ବୋଲି ସେଥିପାଇଁ। ଆଉ ଏଇଗୁଡ଼ା ଏଇ କାନ୍ଥ ଟାଇଲ୍ ଗୁଡ଼ା ଦେଖନ୍ତୁ। ଆପଣମାନଙ୍କୁ ରୋଷେଇ ଘର କାନ୍ଥ ଟାଇଲ୍ କେମିତି ଲାଗୁଛି, ଆପଣମାନେ କହିବେ ନିହାତି, ଭଲ ଲାଗୁଛି କି ନାହିଁ। ଆଉ ଏଇଟା ହେଉଛି ଠାକୁରଙ୍କ ଘର, ଠାକୁରଙ୍କ ଘର ତଳ ଟାଇଲ୍। ଆଉ ଏଇଟା ହେଉଛି ଉପର ଟାଇଲ୍ ଠାକୁରଙ୍କ ଘରେ। ଆଉ ତ ଚାଲନ୍ତୁ ଆଗକୁ ଦେଖନ୍ତୁ, ଆଉ ଗୋଟେ ବେଡ଼ରୁମ୍ର ମୁଁ ଦେଖେଇବି ଏ ଠାକୁର ଘର ଟାଇଲ୍ ପରେ। ଏଇଟା ହେଉଛି ଗୋଟେ ବେଡ଼ରୁମ୍ର ଟାଇଲ୍, ଫ୍ଲୋର୍ ଟାଇଲ୍। ଦେଖନ୍ତୁ, ଆଉ କେମିତି ଲାଗୁଛି ଆପଣମାନେ କହିବେ, ଫ୍ଲୋର୍ ଟାଇଲ୍ ଭଲ ଲାଗୁଛି କି ନାହିଁ। ଆଉ ଆହୁରି ଟାଇଲ୍ ସବୁ ରଖାହେଇଛି, କାମ ଚାଲିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ୱାଲ୍ ଟାଇଲ୍, ହେଉଛି ଆମର ଡାଇନିଂ ହଲ୍ର ୱାଲ୍ ଟାଇଲ୍। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ସବୁଠୁ ସ୍ପେଶାଲ୍। ଏଇଟା ହେଉଛି ପୁରା ଡୋର୍ର, ଏଣ୍ଟ୍ରିର ଡୋର୍ର ମେନ୍ରେ ଅଛି। ଏଇ ଗଣେଶଙ୍କର ଗୋଟେ ଟାଇଲ୍ ରଖାହେଇଛି। ଏ ଦେଖନ୍ତୁ, ବହୁତ ବଡ଼ଟେ ଟାଇଲ୍ଟା ଅଛି, ଲଗା ହେଇଛି ଏଇଟା ଫ୍ରଣ୍ଟରେ। ଆଉ ଏଇଗୁଡ଼ା ସାଇଡ଼୍ରେ ହେଉଛି ଗୋଲାପ ଫୁଲ ଯେଉଁ ଅଛି, ଏଗୁଡ଼ା ହେଉଛି ୱାଲ୍ ଟାଇଲ୍, ଡାଇନିଂର ୱାଲ୍ ଟାଇଲ୍ ଗୁଡ଼ା ଅଛି। ଆଉ ଏପଟ ସାଇଡ଼୍ କି ଗୋଟେ ରଖାହେଇଛି, ଏମିତି ଟାଇଲ୍ ଗୋଟେ ଲଗା ହେଇଛି। ଆଉ ମୁଁ ଭାବୁଛି ଆପଣମାନଙ୍କୁ ଆମର ଏଇ ଟାଇଲ୍ କଲେକ୍ସନ୍ ଭଲ ଲାଗୁଥିବ। ତ ଚାଲନ୍ତୁ, ଆଗକୁ ଦେଖନ୍ତୁ, ଆଉ ସବୁ ଟାଇଲ୍ ମୁଁ ଆପଣମାନଙ୍କୁ ଦେଖାଉଛି, କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଇଟା ଏଇ ରୁମ୍ର ଏଇ ଟାଇଲ୍ ଲାଗିଛି, ତଳେ ଫ୍ଲୋରରେ ଏଇ ଟାଇଲ୍ ଲାଗିଛି। ଆଉ କେମିତି ଲାଗୁଛି କୁହନ୍ତୁ। ଆହୁରି ଟାଇଲ୍ ଅଛି, କାମ ସରିନି ଟାଇଲ୍ର। ଏଇଠି ଦେଖନ୍ତୁ, ଗୋଟେ ଝିଅ ଗୋଟେ ଏଇ ଟାଇଲ୍ଟା ଗୋଟେ ଲାଗିଛି। ମୋତେ ବହୁତ ପସନ୍ଦ ଥିଲା ଏଇଟା, ଆଉ ମୁଁ କହିଥିଲି ଟିକେ ଏଇଟା ଆଣିବା ପାଇଁ, ଆଉ ଭଲ ଲାଗିଥିଲା ମୋତେ ସେଇ ଟାଇଲ୍ଟା। ଏଇଟା ହେଉଛି ଗୋଟେ ବାଥରୁମ୍, କମନ୍ ବାଥରୁମ୍ର ସେ ଟାଇଲ୍ଟା ଏଇଟା ଏମିତି ଲାଗିଛି। ହଂସ ଅଛନ୍ତି ଏଇ ଟାଇଲ୍ରେ। ଟିକେ ୟୁନିକ୍ ଲାଗିଲା ବୋଲି ଏଇ ଟାଇଲ୍ଟା ବାଥରୁମ୍ ପାଇଁ ମୁଁ ଭାବିଲି ଏଇଟା ନେବା ବୋଲିକା, ଆଉ ଆଣିଲୁ। ଆଉ ଦେଖାଉଛି ଆପଣମାନଙ୍କୁ ଆଉ ଗୋଟେ ରୁମ୍ ସାଙ୍ଗରେ ଯେଉଁଟା ଆଟାଚ୍ ଅଛି ବାଥରୁମ୍, ତାର ଟାଇଲ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ରୁମ୍ ସାଙ୍ଗରେ ଆଟାଚ୍ ଥିବା ଟାଇଲ୍ଟା, ଯେଉଁ ବାଥରୁମ୍ରେ ଅଛି ସେଇଟା ହେଉଛି ସେଇ ଟାଇଲ୍। ଆପଣମାନଙ୍କୁ କେମିତି ଲାଗିଲା ମୋ ଟାଇଲ୍ କଲେକ୍ସନ୍ ନିହାତି ଜଣେଇବେ। ତ ଚାଲନ୍ତୁ, ଏବେ ଦେଖନ୍ତୁ ଆଗକୁ। ଏବେ ଏଇଠି ଏବେ ମଟନ୍ ରନ୍ଧା ଚାଲିଛି। ମୁଁ ମଟନ୍ ରୋଷେଇ କରିଦେଉଛି ଆଉ କରିକି ରଖିଦେଇଛି ଏଠି ଝିଅ ପାଇଁ ଓଉ ଖଟା କରିଛି ଆମର। ଆଉ ଏଠି ଝିଅର ଡାଲି ଛୁଙ୍କି ଦେଇକି ରଖିଦେଇଛି। ଏବେ ଆମର ମଟନ୍ ହେଇଗଲେ ଦେଲେ ଆମେ ଖାଇବା। ମଟନ୍ଟା ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ କ'ଣ ଏଇଟା ଅଛି, ଡ୍ରେସ୍ ଅଛି ଆଉ ଝିଅର ଗୋଟେ ଅଛି ଆଉ ଯାଆଙ୍କ ଝିଅ ପାଇଁ ଗୋଟେ ଡ୍ରେସ୍ ଅଛି। ତ କେମିତି ଡ୍ରେସ୍ଟା ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବିନି, ଦେଖେଇବି ପୂଜା ଦିନ ସେମାନେ ପିନ୍ଧିବେ। ଆଉ ପୂଜା ଦିନ ପିନ୍ଧିଲେ ଆପଣମାନେ ଦେଖିପାରିବେ ଯେ କେମିତି କ'ଣ ଡ୍ରେସ୍ଟା। ଆଜି ଏଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିଲା। ଆପଣମାନେ ପୂଜା ଦିନ ନିହାତି, ପୂଜା ଦିନ ବ୍ଲଗ୍ଟା ଆପଣମାନେ ନିହାତି ଦେଖିବେ। ଭାବୁଛି ଆଜିକାର ଭିଡ଼ିଓଟି ଆପଣମାନେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେଉଁମାନେ ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଲେ ଆପଣମାନଙ୍କ ପାଖରେ ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ନିହାତି ଦେଖିପାରିବେ। ଆଉ ଯେଉଁ ଭିଡ଼ିଓଟା ବି ଆପଣମାନେ ଦେଖୁଛନ୍ତି, ସେଇଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଏମିତି ସବୁଦିନ ଦେଉଥାନ୍ତୁ। ଭିଡ଼ିଓଟାକୁ ଏଇଠି ରଖୁଛି, ରହିଲି, ବାଏ ବାଏ।